ସବକେ ମୋର୍ ଜୁହାର୍, ଜୟ ମା ସମଲେଶ୍ୱରୀ। ମୁଇଁ ଆଜି ବସିଥିଲି ଆର୍ ଭାବୁଥିଲି ଗୁଟେ ଜିନିଷ୍ ଯେ ଆମର୍ ଆଜିକାଲି ପୂଜା ପାଠକେ ନେଇକରି। ମୋର୍ ନିଜର୍ ଦେଖଲା ଜିନିଷ୍ କହୁଛେଁ। ଆଜିକାଲି ଗାଁ ଲୋକେ, ଗାଁନେ ଯେନ୍ ଲୋକେ ପୂଜା ଗୋଟେ କର, ଛୋଟ୍ ହଉ, ବଡ଼୍ ହଉ, ଯେନ୍ତା କରି ବି ପୂଜା ଗୋଟେ ହଉ, ଯେନ୍ ପ୍ରକାର ଭେଦଭାବ ରହେଲା ନା, ଯେନ୍ ପ୍ରକାର ମନୋଭାବ ରହେଲା ନା, ଯେନ୍ ପ୍ରକାର ଡ୍ରେସିଂ ସେନ୍ସକେ ନେଇକରି ଭାବନା ରହେଲା ନା, ଭାବବ ବେଲେ ଗୁଟେ ପ୍ରକାର ଏମନର୍ ପୂଜା କରବାର୍ ଟୋଟାଲି ଇଚ୍ଛା ନି। ମୁଇଁ ମଝି କାହାବତ ଗୁଟେ ବି ଶୁନିଥିନି ଯେ ଭଗବାନ ଅଛି, ଭକ୍ତ ଅଛି, କିନ୍ତୁ ଭକ୍ତି ନାଇନ ବୋଲିକରି। ହେଲେ କାଁ କରବ, ଗାଁ ଗହଲି ଲୋକକେ ବୁଝାଲେ ହେଲେ ବୁଝବେ କେଁ କି ଆର୍ ଲୋକକେ ବୁଝଲେ ହେଲେ ବୁଝବେ କେଁ? ମନେକର ଦେଖ, ପୂଜା ପାଠ୍ ନେ କେନ୍ତା ହଉଛେ, ତ ମନେକର ଗୁଟେ ଲୋକର୍ ସାଙ୍ଗେ ଗୋଏଲ୍ ଲାଗିଛ, ଗୋଏଲ୍ ଲାଗିଛ, ସେଟା ଗାଁର ବଡ଼୍ ଅନୁଷ୍ଠାନ ହେଇଥାଉ, ଛୋଟ୍ ପୂଜା ହେଇଥାଉ, ବଡ଼୍ ପୂଜା ହେଇଥାଉ, ଗୋଏଲ୍ ଲାଗିଥାଅ ତମେ। ଗୋଏଲ୍ ଲାଗିଥିଲେ ତମେ ଯିବ ବେଲେ ସେ ନାଇଁ, ଆର୍ ସେ ଗଲେ ତମେ ନି ବାରେ କଥା ହେଇଯାଉଛେ। ବେଲେ ଏନ୍ତି ଦି ଲୋକ୍ ଗ୍ୟାଦରିଂ କେନ୍ ଆଡ଼ୁ ହେବା, ପୂଜା ଭଲ୍ କରି ଆୟୋଜନ କେନ୍ ଆଡ଼ୁ ହେବା? ସବୁ ଲୋକ୍ ଏକଜୁଟ ହେମୁ ପୂଜା ପାଠେ କି ଆମର୍ କଲଚର୍ ଲାଗି କିଛି କରବାର୍ ଲାଗି ଆମେ ଯଦି କିଛି ଏକଜୁଟ ହେମୁ, ସବୁବେଲେ ଖାଲି ଆର୍ ଦୁଶ୍ମନୀ ଥିସି କେନୁ? ସେ ସବୁ ଜିନିଷ୍ ସବୁବେଲେ ସାଇଡ଼୍ ନେ ରଖିକରି ଚାଲବାର୍ କଥା। ଯେତେବେଲେ ଯେନ୍ଟା ଭୁଲ ଭଟକାନେ ହେଇଯାଇଛେ, ହେଇଯାଇଛେ, କିନ୍ତୁ ଇ ସବୁ ଜିନିଷ୍କେ ଧ୍ୟାନ ନାଇଁ ଦେବାର୍ କଥା ଯେ ନାଇଁ ଚାଲ ଗାଁର ଅନୁଷ୍ଠାନ କେନ୍ ପୂଜା ପାଠ ଗୁଟେ ହଉଛେ, ସବୁ ଲୋକ୍ ଯଉଁ, ସବୁ ଲୋକ୍ ଗଲେ ଯାଇକରି ଭଲ୍ ଲାଗ୍ବା। ତମେ ଖାଲି ଇ ପ୍ରକାର ମନୋବୃତ୍ତି ରଖିଥିବ, ନାଇଁ ସେ ଗଲା ଯେ ମୁଇଁ ଯିମି କେଁ, ହେଇଯାଇଛେ ଆର୍ ମୁଇଁ ଯିମି କେଁ, ହେନ୍ତି ଭାବଲେ କେବେ ନି ହୁଏ। ତମକେ ସେ ପୂଜା ନେ ପଚରା ହଉ ନାଇଁ ପଚରା ହଉ, ତମର କର୍ତ୍ତବ୍ୟ ବନସି କି ନାଇଁ ନା ତମେ ଯିବାର, ଆଟେଣ୍ଡ କରବାର କର୍ତ୍ତବ୍ୟ ବନସି କି ନାଇଁ ନା? ଭଗବାନକେ ତମକେ କିଛି ନାଇଁ ଦେବାର୍ କି ଖାଲି ଭଗବାନ ଯେନ୍ ମାନେ ମନ୍ଦିର ବନେଇଛନ୍, ଯେନ୍ ମାନେ ତାକର୍ ପୂଜା କରିଛନ୍, ଭଗବାନ ସ୍ଥାପନା କରିଛନ୍, ଯେନ୍ ମାନେ କମିଟି ଅଛନ୍, ହେମାନକେ ଖାଲି ଭଗବାନ ଦଉଛନ୍ ନା କେଁ? ଭଗବାନ ସବକେ ଦଉଛନ୍। ସବୁ ଲୋକ୍ ମିଶିକରି କର୍ମୁ ବେଲେ ଭଲ୍ କରି ଆୟୋଜନ ହେବା ଆରୁ ସବକେ ଭଲ୍ ଲାଗ୍ବା, ଗାଁ ବାଲିକେ ଭଲ୍ ଲାଗ୍ବା। ଖାଲି ତମେ ଗୋଟେ ଭାବୁଛ ଯେ ନାଇଁ ସେମାନେ ତାକର୍ ତାକର୍ କରୁଛନ୍, ଆମେ କେନ୍ତା କରି ଏନ୍ତି କର୍ମୁ, ହେ ଜିନିଷ୍ ଭାବବାଟା ଗଲତ୍। ଆର୍ ତୁମେ ଆସ ପୂଜା କରି, କିଏ ତମକେ କାଣା କହେଲା, କିଏ ତମକେ ମନା କରୁଛେ, କିଏ ତମକେ କିଛି ଜିନିଷ୍ର ଫୋର୍ସ କରୁଛେ? ତମେ ଗୋଟେ ମାଇଣ୍ଡ ନେ ଭାବି ଦେଇଛ ନାଇଁ ଆମେ ଇଟା ନି କରବାର୍, ସେଟା ନି କରବାର୍, କେନ୍ତା ଯିମୁ, ହେଇଯାଇଛେ ସେ ହେଇଯାଇଛେ, ଆମକେ ଡାକବାନି ବାଦବାନି। ଭାଇ, ପୂଜା ପାଠ୍ ଥି କାହାକେ ଡାକା ହେସି କେଁ? ତମେ ଗୋଟେ ହିନ୍ଦୁ ହନ୍ ପରେ, ହିନ୍ଦୁ ମାନେ ହେଇକରି ହେନ୍ତି ଜିନିଷ୍ ଭାବବ ବେଲେ ବାକି ଧର୍ମ ଲୋକ୍ କାଣା ଭାବବେ ତାଲି? ଆମର୍ ଧର୍ମ ଲାଗି ଯଦି ଆମେ ଏକଜୁଟିଆ ନି ହେମୁ, ଆମର୍ ଧର୍ମର୍ କାମ କାର୍ଯ୍ୟ ଗୋଟେ ନେ କି ଆମର୍ କଲଚର୍ କିଛି କାମ କାର୍ଯ୍ୟ ଗୋଟେ ନେ ଆମେ ଏକଜୁଟିଆ ନି ହେମୁ ବେଲେ ହେବା କି? ମୁସଲିମ୍ ମାନେ ମିଲି ହେବେ ଆମର୍ ଲଗେ, କି ଖ୍ରୀଷ୍ଟିଆନ ମାନେ ମିଲି ହେବେ ଆମର୍ ଲଗେ, କି ଆର୍ କି ଅନ୍ୟ ଯେନ୍ ରିଲିଜିଅନ୍ ବାଲେ ଅଛେ ଯେ ହେମାନେ ହେବେ ଆମର୍ ଲଗେ? ଆମର୍ ଧର୍ମର୍ ଲାଗି ଆମେ କରବାର୍ କଥା। ପହେଲା ତ ଆମର୍ ଗାଁରୁ ସୁଧରାବାର୍ କଥା। ଯେନ୍ ପ୍ରକାର ମନୋଭାବ ମନୋବୃତ୍ତି ମାନେ ରଖୁଛନ୍। ଆରୁ ଆଜିକାଲି କାଣା ହଉଛେ, ସେ ଭଗବାନକେ ଦେଖ୍ବା ଆଗରୁ ଲୋକ୍ ମୋବାଇଲ୍ ବାହାର କରିକରି ଫଟୋ ଖିଚୁଛନ୍। ତୁଇ ଭଗବାନକେ ଦର୍ଶନ କରି ଯାଇଛୁ, ତୁଇ ଭଗବାନକେ ଦେଖ, ଦର୍ଶନ କର, ପୁରା ତୋର ଆତ୍ମା ଶାନ୍ତି ତକ୍ ତୁଇ ଦେଖ ଭଗବାନକେ। ନାଇଁ ନା, ସେ ମୋବାଇଲ୍ ଗୋଟେ ବାହାରଲା, ମୋବାଇଲ୍ ବାହାରଲା କେ ଫାର୍ଷ୍ଟ ଲୋକ୍ ଭଗବାନ ସାଙ୍ଗେ ସେଲ୍ଫି ନଉଛେ। ତୁଇ କିଏ ବୋ ଭଗବାନ ସାଙ୍ଗେ ସେଲ୍ଫି ନେବୁ? ହେଟା ଭଗବାନ ମଣିଷ ନି ସେ, ତୁଇ ସେଟା ଭଗବାନ ସାଙ୍ଗେ ବି ସେଲ୍ଫି ନଉଛୁ ଆର୍ ଫଟୋ ଛାଡୁଛୁ। କେନ୍ ପ୍ରକାର ମାଇଣ୍ଡ ସେଟ୍ ହେଲା ନା ଆଜିକାଲି ଲୋକର କଥା ଦେଖ ତମେ। ଆରୁ ମନ୍ଦିର ଯିବାର କଥା, ମନ୍ଦିର ଯିବାର ଲାଗି ଗୋଟେ ନିୟମ ଅଛେ ଯେ କେନ୍ କପଡ଼ା ନେ ଯିବାର କଥା, କେନ୍ ଅନୁସାରେ ଯିବାର କଥା। ଯେନ୍ ଯେନ୍ତା କପଡ଼ା ପିନ୍ଧଲା ମନ୍ଦିରକେ ଚାଲିଗଲା। ସେ ମନ୍ଦିର ଯେଡ଼େ ହଉ, ଛୋଟ ହଉ, ବଡ଼ ହଉ, ଲୋକ୍ ଖାଲି ଏବେ ମୁଇଁ ଗଲା କେତେ ଦିନ ଆଗରୁ ଦେଖୁଥିଲି ଗୋଟେ ଯେ ଲୋକ୍ ମନ୍ଦିରକେ ଦର୍ଶନ କରବା ଲାଗି ନାଇଁ ଯିବା, ମଛ୍ କାଟବା ଲାଗି ଯାଉଛେ, ପିକନିକ୍ ମନେଇ ଯାଉଛେ। ମନ୍ଦିର ଯାଉଛ, ଦେବାଦେବୀ ସ୍ଥାନ ସେଟା, ତମେ ସେଇ ହିସାବେ ଯିବ ଟ୍ରେଡିସନାଲ ଅନୁସାରେ, ସେ ଅନୁସାରେ ଦର୍ଶନ କରବ ଆର୍ ପଲେଇ ଆଇବ। ହଁ, ଚାଲ ବୁଲାବୁଲି ଟିକେ କର, ମାଇଣ୍ଡ ଫ୍ରେଶ୍ ଲାଗି କିଛି କଥା ନାହିଁ, ମଜାମସ୍ତି କର, କିଛି କଥା ନାହିଁ। ଭଗବାନ ଲଗେ ଯାଉଛ ତ ଭଲ୍ କପଡ଼ାଟେ କମ୍ ସେ କମ୍ ପିନ୍ଧିକରି ଯା। ଆର୍ ସବୁବେଲେ ଗୁଟେ ଜିନିଷ୍ ଗୁଟେ ଥିଙ୍କ ନେଇ ଯିବ ତମେ, ପଜିଟିଭ we ନେ ଯିବ ଯଦି ମନ୍ଦିରକେ ଯାଉଛ ବେଲେ। କିଏ ଆଜିକାଲି ପିଲା ଟୁକେଲ୍ ମାନେ ଦେଖବାକେ ମିଲୁଛେ ଯେ କିଏ କାହାକେ କମେଣ୍ଟ ମାରିଦେଲା, ସେଥିନେ ସେ କଥାବାର୍ତ୍ତା ହେଇଦେଲା କେନ୍ ପିଲା ଟୁକେଲ୍ ସାଙ୍ଗେ, କେନ୍ କାହାକେ ଛେଡ଼ି ଦଉଛି, କେନ୍ କାହାକେ କମେଣ୍ଟ ମାରି ଦଉଛି।
ଭଲ୍ ଜିନିଷ୍ ମାନେ? ଯେନ୍ ଜିନିଷ୍ ଲୋକକେ ଭଲ୍ ଲାଗ୍ବା, ତମେ ଭାବ, ମନ୍ଦିରକେ ଯାଇଥିବ ତମେ, ଲୋକକେ କମେଣ୍ଟ ମାରବ, ତମକୁ ଭଲ୍ ଲାଗ୍ବା ଏଇଟା? ଏଟା ତମର ମାନସିକତା ଏ? କେନ୍ ଭଲ୍ ଟୁକେଲ୍ ଗୋଟେ ଦେଖିଲେ ତମେ କମେଣ୍ଟ ମାରି ଦଉଛ, ଭଲ୍ ଟୁକେଲ୍ ଗୋଟେ ଦେଖିଲେ ହସି ଦଉଛ। ସେ ଟୁକେଲ୍ ମାନେ ବି ଆଜିକାଲି ଯେନ୍ତା ହେଇଗଲାନ ଯେ କାହାକେ କିଛି କହି ନାଇଁ ପାର। ସେ ଟୁକେଲ୍ ମାନେ ପିଲା ଗୋଟେ ଦେଖିଦେଲେ ସର୍ଦା ହେଇଯାଉଛନ୍। ଆରେ କମ୍ ସେ କମ୍ ତମେ ଭାବ, ମନ୍ଦିର ଯାଇଛ ରେ, ତମର ଲଭ୍ ମ୍ୟାଟର୍କେ ସାଇଡ଼୍ ନେ ରଖ, ହେଲା। ଆର୍ ବହୁତ ମନ୍ଦିର ନ ମୁଇଁ ଏବେ ବୁଲି ଯାଇଥିଲି ମଝି ଯେ ଦେଖିଲି ଯେ ସେ ମନ୍ଦିର ଆର୍ ମନ୍ଦିର ନାଇଁ ନା, ଓୟୋ କରିଦେଇଛନ୍ ସେଟାକେ। ପ୍ରେମୀ ଯୁଗଲ ମାନେ ଇ ତରା ସେ ତରା, ଇ ବାଟ ସେ ବାଟ ବସିଛେ। କାଣା କରୁଛ ତମେ ବୋ? ହେଟା ଆମର୍ କଲଚର୍ ଉପରେ ଆଞ୍ଚ ନି ହେବାର୍? ତମର୍ ମନ୍ଦିର ନାଇଁ ସେନା ହେଟା, ତମର୍ ଭଗବାନ ନାଇଁ ସେନା ହେଟା। ତମେ ବୁଲ, ତମକେ ମନା ନି, ତମେ ଦର୍ଶନ କର, ତମକେ ମନା ନି। ତମେ ଯାଇକରି ଯେନ୍ ଭୁରକୁଟି ନାଇଁ କରୁଛ, ହେଟା ଗଲତ ଏ। ପହେଲା ତମେ ସୁଧର, ତାପରେ କଲଚର୍ ସୁଧରବା। ଖାସ୍ କରି ଟୁକିଲ୍ ଲୋକ୍ ସୁଧର। ତମେ ଖାଲି ଭାବୁଛ ଯେ ନାଇଁ, ସେ ଲେଡ଼ିଜ୍ ଫାଷ୍ଟ ବଲ୍ ଦେଲା ତମେ ଉପରେ ହେଇଗଲ। ତମର୍ ଲାଗି କଲଚର୍ ନେ ଇଫେକ୍ଟ ପଡୁଛି, ତମର୍ ଲାଗି ସବୁ କିଛି ହଉଛି। ତମେ କେନ୍ ପିଲାକେ ଦେଖ ନାଇଁ, କେନ୍ ପିଲା ତମକେ ଯଦି ଦେଖିଦେଲା ବେଲେ ମୁଇଁ ମାନିଯିମି। ତମେ ତ ତମର ଭୁଲ କରୁଛ ଆର୍ କହବ ତାପରେ ଯେ ଆମେ ଟୁକିଲ୍ ମାନେ ସେଫ୍ ନାଇଁ ନା। ହେବ ଗଲତି କାହାର ବୋ? କପଡ଼ା ପିନ୍ଧବ ବେକାରଟା ତମେ, ମେକଅପ୍ ହେବ ବେକାର କରି ତମେ, ପିଲାକେ ଦେଖିଲେ ହସ୍ବ ତମେ, ସବୁଥି ଖାଲି ପିଲା ଦୋଷୀ ହେବା, ଗଲତି କରବ ତମେ। ତମ ଘରେ ବି ତ ଭାଇ ବହେନ ଅଛେ। କମ୍ ସେ କମ୍ ଗୋଟେ ଜିନିଷର ଗାଇଡ଼ ଥିସି କି ନାଇଁ, ଏମିତି କପଡ଼ା ପିନ୍ଧିଲେ ଏମିତି ହେସି ବୋଲିକିରି। ତମେ ଶରୀରକେ ଢାକବା ଲାଗି କପଡ଼ା ପିନ୍ଧୁଛ କି ଶରୀରକେ ଦେଖାବା ଲାଗି କପଡ଼ା ପିନ୍ଧୁଛ? ମୁଇଁ କାହାକେ ଜଜ୍ ନାଇଁ କରବାର୍ କି ଏମିତିଟା ପିନ୍ଧ, ଏମିତିଟା ନାଇଁ ପିନ୍ଧ, କିନ୍ତୁ କଲଚର୍କେ ଦେଖ, ଆମର ହିନ୍ଦୁ ହିଷ୍ଟ୍ରିକେ ଦେଖ, ଆମର ହିନ୍ଦୁର ଟୁକେଲ୍ ମାନକେ ଦେଖ, କେନ୍ତା କରି ରହୁଥିଲେ ଆଗେ, କାଣା ତାଙ୍କର ହିଷ୍ଟ୍ରି। ତମେ ଆଜି ପଢ଼ା ଲିଖା ଟିକେ କଲ, ମୋବାଇଲ ଟିକେ ହେଲା ଯେ ତମେ ନିଜକେ ବଡ଼ ଲୋକ ବୋଲି ଭାବୁଛ। ତ ପୁରା ଏଜୁକେଟେଡ୍, ୱେଲ୍ ଏଜୁକେଟେଡ୍ ଲୋକମାନେ ହେନ୍ତି ହେନ୍ତି କପଡ଼ା ପିନ୍ଧବ ବେଲେ ଆମର ଜେନେରେସନ୍ ଉପରେ କାଁଟା ଇଫେକ୍ଟ ପଡ଼ବା? ତମେ ହେଲେ ଭାବ, ତମର ଫ୍ୟାମିଲି ଥିବେ ଆର୍ ତମେ ଯେନ୍ କପଡ଼ା ମାନେ ପିନ୍ଧିକରି ବୁଲୁଛ, ଏ କପଡ଼ା ମାନେ ପିନ୍ଧବାଟା ଜରୁରୀ ଏ? ଲୋକ୍ ଶରୀର ଢାକବା ଲାଗି କପଡ଼ା ପିନ୍ଧସନ୍, ଶରୀରକେ ଦେଖାବା ଲାଗି କପଡ଼ା ନାଇଁ ପିନ୍ଧନ୍। ତ ଏମିତି କପଡ଼ା ନାଇଁ ପିନ୍ଧ ଯେ ଯେମିତି ଲୋକ୍ ତମକେ ଦେଖବେ। ଏମିତି କପଡ଼ା ପିନ୍ଧ ଯେ ତମକେ ଯେନ୍ଟା ଭଲ୍ ଲାଗ୍ବା, ତମର ଫ୍ୟାମିଲିକେ ବି ଭଲ୍ ଲାଗ୍ବା। ତମେ ପିନ୍ଧୁଛ ଯେ ସେ ମଡେଲିଂ କଲା ପରେ ମଡେଲିଂ କରୁଛ ତମେ। ଫ୍ୟାମିଲି ସଙ୍ଗେ ଆସ, କମ୍ ସେ କମ୍ ଭାବ, ଫ୍ୟାମିଲି ସଙ୍ଗେ ଅଛୁଁ ଆମେ, କେନ୍ତା କରି ଏମିତି କପଡ଼ା ପିନ୍ଧମୁ। ତମେ ଯଦି ଯେନ୍ ଦିନ ଟୁକିଲ୍ ମାନେ ସୁଧରି ଯିବ, ସେଦିନ ଜାନବ ଯେ ଆମର ଦେଶ ସୁଧରବା ବୋଲିକରି। ତମେ ନି ସୁଧରବା ତ କିଛି ନି। ଆରୁ ରହେଲା ପୂଜା ପେଟ୍, ପୂଜା ପେଟ୍କେ ଖାସ୍ କରି ଧ୍ୟାନ ଦିଅ। କାଁଥି ଲାଗି ଯେ ଆମର ହିନ୍ଦୁତ୍ୱକେ ବଚାବାର ଅଛି ବେଲେ ପୂଜା ପାଠ ଜରୁରୀ ଏ। ସବୁ ଲୋକ ଆସ, ପୂଜା ପାଠ କର, କାହାକେ ଆମେ ମନା ନାଇଁ କରବାର୍ କି ମନ୍ଦିର ନେଇ ଆସ କି ଇଟା ନେଇ କର ବୋଲିକରି। ତମେ ଗୋଏଲ ଲାଗିଥ, ମାର୍ ଲାଗିଥ, ସେଟା ଅଲଗା କଥା, କିନ୍ତୁ ତମେ ପୂଜା ପାଠ କି ଗାଁର କିଛି ଅନୁଷ୍ଠାନ ଆୟୋଜନ ହଉଛେ, କଲଚରାଲ ପ୍ରୋଗ୍ରାମ ହଉଛେ, ତମେ ସବୁ ଲୋକ ଆସବାର କଥା। ତମେ ଖାଲି ନିଜକେ ବଡ଼ ଭାବଲେ ନାଇଁ କି ଦୁନିଆ ଡେଭଲପ୍ କରୁଛେ ଯେ ତମେ ଡେଭଲପ୍ ନାଇଁ କରବା। ସବୁ ଧୀରେ ଧୀରେ ଇମ୍ପ୍ରୁଭ୍ ହଉଛେ, ମୁଇଁ ମାନୁଛେଁ, କିନ୍ତୁ ତା ବୋଲେ ତମେ କଲଚର୍କେ ଭୁଲିଯିବ? ତମର ମନୁଷ୍ୟତା ଅଛି କି ନି ନା? ତମେ ନିଜକେ ଭଲ୍ ଦେଖେଇ ହେବାର୍ ଲାଗି ନି ଆମେ ପୂଜା ନି କରିଛୁଁ, ଇଟା ନି କରିଛୁଁ। କିଏ ହେବ ତମେ? ଭଗବାନ ତମକେ ସବୁ କିଛି ଦେଇଛି, ତମେ ଭଗବାନକେ ଇଗ୍ନୋର କରବ? ଗାଁ ଗାଁନେ କେତେଟା ପୂଜା ପାଠ ମାନେ ଆୟୋଜନ କଲେ ସେ ଗାଁର କେତେଟା ଲୋକ ନି ହେବାର୍। ଗାଁନେ ପୂଜା ପାଠ କଲେ କେତେ ଲୋକ ଆସବାର୍ ନି। ତାକର୍ ମନ ଭିତରେ କାଣା ଭାବୁଛେ, କାଣା କରୁଛେ, କାଣା କରବାକେ ଚାହୁଁଛେ ଯେ କିଛି ଜଣାନି। କମ୍ ସେ କମ୍ ଅନୁଷ୍ଠାନକେ ଆସ, ଠିଆ ହୁଅ, କାଣା କରୁଛେ, କାଣାଟା ନାଇଁ। ସବୁ ଜିନିଷ୍ ନ ତମକେ ଖାଲି ଫୋନ୍ କରି କରି ଡକା ହେଲେ ଯାଇକରି ହେବ? ତମର କର୍ତ୍ତବ୍ୟ ଅଛେ କି ନାଇଁ ନା? କି ନାଇଁ, ଆମେ ଗୋଟେ ଯଉଁ ଗାଁନେ ଗୋଟେ କିଛି ପ୍ରୋଗ୍ରାମ ହଉଛେ, ଆସୁଁ, ପାର୍ଟିସିପେଟ୍ କରସୁଁ, ହେନ୍ତି ନାଇଁ ନା? ତମର ମାନବିକତା ନାଇଁ ନା? ସବୁ ଜିନିଷ ଖାଲି ତମକେ ଫୋନ୍ କରି କରି ଡକା ହେବା? ହେତ୍କି ବି VIP ନି ହୁଅ ଯେ ତମର କଲଚର୍କେ ଭୁଲିଯିବ, ହେଲା। ସବୁ ଜିନିଷ୍କେ ଧ୍ୟାନରେ ରଖିକରି ଯାହା ଜିନିଷ୍ ବି କର।
ଆରୁ ଜାଦା ଘମଣ୍ଡ ବି ଠିକ୍ ନାଇଁ ସେ ମଣିଷ ଲୋକକେ। ଯଦି ଘମଣ୍ଡ ଯଦି ଦେଖବାର୍ ଅଛି ମଣିଷ ଲୋକର୍, ଶ୍ମଶାନ ଘାଟକେ ଯାଇକରି ଦେଖିଦେବ କେନ୍ତା କେନ୍ତା ଲୋକ୍ ଛାର୍ ହେଇକରି ପଡ଼ିଥିସନ୍ ଯେ। ନିଜକେ ଏତ୍କି ବି ବଡ଼୍ ନି ଭାବ ଯେ ପୁରା ମଣିଷ ସମାଜରୁ ଉପରକେ ପଲେଇଯିବ। ଯଦି ମୋର୍ କିଛି ଭୁଲ ହେଇଛେ, ମତେ କ୍ଷମା କରିଦେବ। ମିଲମା ନେକ୍ସଟ ଭିଡ଼ିଓ ନେ।